ସମଗ୍ର ବିଶ୍ୱରେ ଦିନକୁ ଦିନ ଦେଖାଗଲାଣି ଭୟର ବାତାବରଣ। ଅସହ୍ୟ ହୋଇପଡ଼ିଲାଣି କରୋନା ସ୍ଥିତି। ଏହାରି ଭିତରେ ବିଶ୍ୱରେ 2,10,92,096 ଜଣ ଆକ୍ରାନ୍ତ ହୋଇଥିବା ବେଳେ 7,57,727 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 1 କୋଟିରୁ ଅଧିକ ଜଣ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଦେଖିବାକୁ ଗଲେ ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 54,15,977 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 1,70,490 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ କରୋନା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଥିବା ବ୍ରାଜିଲରେ ମଧ୍ୟ ଦିନକୁ ଦିନ କରୋନା ବିପତ୍ତି ଆଡ଼କୁ ଗତି କଲାଣି, ଯାହାଫଳରେ 32,29,621 ଜଣ କରୋନାରେ ଆକ୍ରାନ୍ତ ହେବା ସହ 1,05,564 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖିବାକୁ ଗଲେ ବିଶ୍ୱରେ 24 ଘଣ୍ଟାରେ 66,999 ଜଣ ଆକ୍ରାନ୍ତ ହେବା ସହ ଆଜି ଗୋଟିଏ ଦିନରେ 64,553 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ଆଜି ମୃତ୍ୟୁ ସଂଖ୍ୟା ଗତକାଲି ଅପେକ୍ଷା ଅଧିକ ରହିଛି। 24 ଘଣ୍ଟାରେ 1007 ଜଣଙ୍କର ଏହି କରୋନା ଦ୍ୱାରା ମୃତ୍ୟୁ ହୋଇଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ କରୋନା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ଥିବା ମହାରାଷ୍ଟ୍ରରେ କରୋନା ସ୍ଥିତି ଅଧିକ ବିପଦ ସଂକୁଳ ଆଡ଼କୁ ଗତି କରୁଛି। ଏହା ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ 15 ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶା ମଧ୍ୟ ଗୋଟିଏ ଦିନରେ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏତେ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେବା ସରକାର ଓ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଯାଇଛି। ତେବେ ଗୋଟିଏ ଦିନରେ 19,077 ଜଣ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1241 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 736 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି। ତେବେ ପ୍ରତିଥର ପରି ଆଜି ମଧ୍ୟ କରୋନାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।